ଓ ସବିତେ, ଓ ସବିତେ, ଆଜି କଣ ଜାଣିଛଟି? ଆଜି ପୁରା ହଉଛି ପ୍ରପୋଜ ଡେ। ଆଉ ଆଜି ଭଳି ଦିନଟାକୁ ପୁରା ସ୍ପେଶାଲ କରିବା ପାଇଁ ମୁଁ ତମକୁ ପ୍ରପୋଜ କରିବି। ଆଉ ଦେଖ ଦେଖ, ମୁଁ ପୁରା ଫୁଲ ତୋଡ଼ା ତମ ପାଇଁ ନେଇକି ଆଇଛି, ଆଉ ଫୁଲ ତୋଡ଼ା। ଆଉ ଇଏ କଣ ଯେ ମୁଁ ତମକୁ ପ୍ରପୋଜ କରିବା ପାଇଁ ଫୁଲ ତୋଡ଼ା ନେଇକି ଆଇଛି, ତଥାପି ମନ ଦୁଃଖ କରୁଛ ନା କଣ? ମୁଁ ତମ ପାଇଁ ଫୁଲ ତୋଡ଼ା ନେଇକି ଆଇଛି, ଫୁଲ ତୋଡ଼ା।
ଘୋଡ଼ା ଡିମ୍ବ ନେଇକି ଆଇଲନି, ଘୋଡ଼ା ଡିମ୍ବ।
ଏ କଣ ଯେ ଆଜି ପ୍ରପୋଜ ଡେଟାରେ ମୁଁ ତୁମକୁ ପ୍ରପୋଜ କରିବି, ଫୁଲ ନେଇକି ଆଇଛି, ଆଉ ତମେ କହୁଛ ଘୋଡ଼ା ଡିମ୍ବ ଆଣିବାକୁ। ଘୋଡ଼ା ଡିମ୍ବଟା କଣ ହବ ଯେ?
ଘୋଡ଼ା ଡିମ୍ବଟା ମୁଁ ପୋଡ଼ିକି ଖାଇବି।
କି କଥା ଏଗୁଡ଼ା? ଏ କି ନୁଙ୍ଗୁଳା କଥାଟା କହୁଛ? ସେଇଟା ଘୋଡ଼ା ଡିମ୍ବଟା କିଏ ପୋଡ଼ିକି ଖାଏ ଯେ? ଆଉ ଘୋଡ଼ା ଡିମ୍ବଟା ସିଏ କାହିଁକି ତମକୁ ଦବ?
ମୋର ଖାଇବାର ଅଛି, ପାରିବ ଯଦି ଆଣିକି ଦିଅ।
ଇଏ କେମିତିଆ କଥା ହେଲା? ଏ ଚକୋଲେଟ ଡରେ କିଏ ଚକୋଲେଟ ଖାଏ? ଆଜି ତ ପ୍ରପୋଜ ଡେଟା, ପ୍ରପୋଜ କରିଥାନ୍ତି, ଇଏ ଘୋଡ଼ା ଡିମ୍ବ ଖାଇବ କହିଲାଣି। ଘୋଡ଼ା ଡିମ୍ବଟା କୋଉଠୁ ଆଣିବି ଯେ? ଆଚ୍ଛା ସବିତେ, ଆଉ କିଛି ଖାଇଲେ ହବନି? ଘୋଡ଼ା ଡିମ୍ବଟା କୋଉଠୁ ମିଳିବ ଯେ? ଘୋଡ଼ା ତ ମିଳୁନି, ଘୋଡ଼ା ଡିମ୍ବ କୋଉଠୁ ମିଳିବ? ଆଉ ମୁଁ କୋଉଠୁ ଆଣିବି ଯେ? ଆଉ କଣ ଖାଇବ କହୁନ, ନେଇ ଆସିବି।
କୁକୁର ଡିମ୍ବ ଖାଇବି, ମିଳିବ?
ଏ ଛି ଛି, ତମେ ଏଗୁଡ଼ା ବି ଖାଅ? ତୁ
ଲାଜ ତ ମୁହଁକୁ ଲାଗୁନଥିବ। ସରମ ତ ତମ କାରନାମା ଦେଖିକି ଛାଡ଼ିକି ଚାଲି ଯାଇଥିବ। ଖରାପ ତ ତମକୁ ଲାଗେନି। ଇଜ୍ଜତ ବୋଲି ତ ଟିକେ ନାହିଁ। ନା ଘରେ ଅଛି, ନା ଗାଁରେ ଅଛି, ନା ସାଇ ପଡ଼ିଶାରେ ଅଛି, ନା ବନ୍ଧୁବାନ୍ଧବରେ ଅଛି, ସେତିକି ଟିକେ ବି ନାହିଁ।
ମୁଁ ବୁଝିପାରୁନି ତମର ହେଇଛି କଣ? ହେଇଛି କଣ ମୁଁ କିଛି ବୁଝିପାରୁନି। ଫୁଲ ତୋଡ଼ାଟା ଆଣିଛି, ପ୍ରପୋଜ ଡେରେ ପ୍ରପୋଜ କରିବି, ତମର ଅସୁବିଧା କଣ ଯେ ଏତେ କଥା କହୁଛ? ଏଇଭଳିଆ ଗୋଟେ ଦିନରେ ତମେ ଯଦି ଏମିତି ହବ, ତାହେଲେ ଆମ ସଂସାର, ଆମ ଭବିଷ୍ୟତ କେମିତି ଚଳିବ?
ତମରି ପାଇଁ ଏମିତି ହଉଛି ବୋଉ, କେବଳ ତମରି ମୁହଁ ପାଇଁ ଏମିତି ହଉଛନ୍ତି ଇଏ। ଦିନ ଦି ପହରେ ଦେଖ, ଦିନ ଦି ପହରେ ଦେଖ କେମିତି ମଦ ପିଇକି ଏଠି କାରନାମା କରୁଛନ୍ତି। ଏ ଯାଏ ମୁଁ ସହିକି ଅଛି, ଏ ଯାଏ ମୁଁ ସହିକି ଅଛି। ଯଦି ଅଧିକ ଟିକେ କଥାବାର୍ତ୍ତା କରିଥିବ, ମୁଁ ସେ ଜିଭକୁ ଏ କଟୁରୀରେ କାଟି ପକେଇବି।
ମୁଁ କଣ ଏତେ ଖରାପ? ମୁଁ କଣ ଏତେ ଖରାପ? ମୁଁ କେତେ ସୁନ୍ଦର ଭାବରେ ଫୁଲ ତୋଡ଼ା ଆଣିକି ତମକୁ ପ୍ରପୋଜ ଡେରେ ପ୍ରପୋଜ କରିବି ବୋଲି ଭାବିଛି, ଆଉ ତମେ ମୋ ଜିଭକୁ କାଟିଦବ ବୋଲି କହୁଛ?
ଫୁଲ? ନାଇଁ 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 ନାଇଁ, ଫୁଲ ନୁହଁ, ଫୁଲ ତୋଡ଼ା। ତମର ଗୋଟେ ଓକାତ ଅଛି ଗୋଟେ ଚକୋଲେଟ ଆଣିକି ଦେବାର? ଗୋଟିଏ ଶାଢୀ ମୁଁ 5 ବର୍ଷ ହେଲାଣି ପିନ୍ଧୁଛି, ଗୋଟେ ଶାଢୀ ଦେବାର ନାଁ ନାହିଁ, କହିଲେ ଫୁଲ ଆଣିକି ଦେବେ, ଫୁଲ। ଏଟା ଏମିତି କାହିଁକି ହଉଥିଲ, ମରୁଛ ଏଇ ଛୁଆଟା ଆଗରେ? ତମରି ପାଖରେ ଏ ଛୁଆଟା ସବୁ ଶିଖୁଛି। ଠିକ କହିଛ ବୋଉ, ପୁରା ଠିକ କହିଛ। ତମ ବୟସରେ ତମେ ଏମିତି ହଉଥିବ, ତମ ପୁଅ ସେଇଆ ଶିଖିଛନ୍ତି, ଆଉ ତାଙ୍କ ପୁଅଟା ସେଇଆ ଶିଖିବନି ଆଉ କଣଟା ଶିଖିବା? ଆଁ, ଦେଖିଥିଲୁ କହିଲେ ଖାଚଡ଼, ଦେଖିଥିଲୁ ଆମେ ଏଭଳିଆ ହଉଥିଲୁ ବୋଲି? ଆଁ, ତମେ ଯଦି ହଉନଥିଲ, ଭଲ ସଂସ୍କାର ଦେଇଥିଲ, ତମ ପୁଅ ଏମିତି କାହିଁ ହଉଛନ୍ତି ବା, କାହିଁକି ହଉଛନ୍ତି?
ସମସ୍ତେ କଣ ବାପା ମାଙ୍କ ପାଖରୁ ଶିଖନ୍ତି? ଆଁ, ମୁଁ ସେଠୁ ଆସିଲିଣି 10-15 ବର୍ଷ, 15 ବର୍ଷ ହବ ଆସିଲିଣି ସେଠୁ ଛାଡ଼ି ଛୁଡ଼ିକି। ତା ବାପା ତ ସେଠି ରହିଛନ୍ତି, ମୁଁ ତ ଏଠି ରହିଛି। ସିଏ ଏଠିକି ଆସି ସବୁ ବଦଳି ଯାଇଛି ନା ଆଉ ଏଠିକି ଆସିକି ପୁରା ବଦଳି ଯାଇଛି। ମେଘ ପାଣି କଥା, ମାନେ ସେଠୁ ଆସିକି ବଦଳି ଯାଇଛି।
ମେଘ ପାଣି କଥା, ଏଇଟା କେମିତିଆ କଥା ବା? ସେଇଟା ତମ ପୁଅ, ଏଟା ମଣିଷ ନା ଆଉ କିଛି?
ମୋ ବୋଉକୁ କିଛି ବି କହିବୁନି, କିଛି ବି ନୁହଁ। ଆଉ ଯଦି ଏକଥା କିଛି କହିଥିବୁ, ତାହେଲେ ଏଇ କଟୁରୀରେ ତ ବେକକୁ କାଟିଦେବି, ସିଧା ତ କାଟିଦେବି ଆଉ।
ହଁ, ଆଉ ତମେ ବା କହୁଥିଲ ଏଇଟା ଫୁଲ ତୋଳା ବୋଲି, ତମକୁ ଫୁଲ ତୋଳା ଭଳିଆ ଦେଖାଯାଉଥିଲା, ମତେ ଦବ ପ୍ରପୋଜ କରିବ, ଏବେ କଟୁରୀ ହେଇଗଲା।
ହଁ ତ, ଏଇଟା ତ ଫୁଲ ତୋଡ଼ାଟା। ନାଇଁ ନାଇଁ, କଟୁରୀ ଭଳିଆ ଦେଖାଯାଉଛି ତ।
ନିଶା ପାଣି ଟିକେ କମ କର, କମ କର ଟିକେ ନିଶା ପାଣି, ନହେଲେ ସେଇ କଟୁରୀ କେତେବେଳେ ନିଜ ବେକରେ ପଡିଥିବ।
ସତ କହୁଛି ମୁଁ, ସତ କହୁଛି। ମୁଁ ବା ଫୁଲ ତୋଡ଼ାଟା ଆଣିଥିଲି, ଏ କଟୁରୀଟି କେମିତି ଆସିଲା ମୁଁ ଜାଣିପାରୁନି। ହଉ, ସେଥିରେ କଣ ଅଛି? ପ୍ରପୋଜ କରିବା କଥା, ପ୍ରପୋଜ କରିଦବା, ଯାହା ହେଲେ ଗୋଟେ ତ ଦେଇଦବା ଆଉ। ଏ ସବିତେ, I love you, I love you.